ନିଆରା ଢଙ୍ଗଥି ନାମାଙ୍କନ ପତର୍ ଦାଖଲ୍ କଲେ ଝାରସୁଗୁଡ଼ା ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ଜ୍ଞାନେନ୍ଦ୍ର ବେହେରା। ଆମର୍ ଅଞ୍ଚଳର ସ୍ୱାଭିମାନ ବଜାଗଜା ସାଙ୍ଗେ ରିକ୍ସା ଚଲେଇକରି ଗୋଟେ ନିଆରା ଢଙ୍ଗଥି ଶୋଭାଯାତ୍ରା କରିକିରି ହଜାର ହଜାର କୋଶଲ ପ୍ରେମୀମାନଙ୍କର ସାଙ୍ଗେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କର ଅଫିସ୍ନେ ନାମାଙ୍କନ ପତର୍ ଦାଖଲ କରିଥିଲେ। ଆମର୍ ଅଞ୍ଚଳର ପ୍ରତି ହେଉଥିବାର ଅନ୍ୟାୟ, ଅଣଦେଖା ଆର୍ ଅବହେଳା ବିରୋଧନେ ସେ ନିର୍ବାଚନ ଲଢ଼ୁଥିବାର ବେଲକେ ଆବେଦିନକେ ବିଜୟ ହେଲେ କୋଶଲାଞ୍ଚଳର କଳା ସଂସ୍କୃତି ସ୍ୱାଭିମାନକେ ବଞ୍ଚାବାର ସାଙ୍ଗେ ସାଙ୍ଗେ କୋଶଲାଞ୍ଚଳ ଲାଗି ଆବାଜ ଉଠାମି ବୋଲି କହିଛନ୍ ଆର୍ ସାଧାରଣ ଲୋକମାନଙ୍କର ସମସ୍ୟାର ସମାଧାନ କରିବି ବୋଲି କହିଛନ୍।
ଏଇଟା ଫାର୍ଷ୍ଟ ମୁଇଁ କହିବାର ଲାଗି ଏଇଟା ଅଭିନୟ ନୁହେଁ, ଏଇଟା ଝାରସୁଗୁଡ଼ାର ବାସ୍ତବିକ ଛବି ହେ। ଆଜି ଝାରସୁଗୁଡ଼ାରେ ଆମକୁ ରହିବାର ଅଛି ଆଗକେ ହେଲେ ଆମକୁ ଏଇଟା ଆକ୍ସେପ୍ଟ କରବାର ଲାଗି ପଡ଼ବା ଯେ ଜିନିଷଟା ଆମେ ହଉଛେ ଆଉ ଆଗକେ ଇନା ରହି ନାଇଁ ପାରୁ। ଆମେ ଆଗକେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରବା ଯେ ଏଇଟା ସୁଇଟେବୁଲ୍ ଜାଗା ନୁହେଁ, ଯେ ଝାରସୁଗୁଡ଼ା ତମକୁ ଛାଡ଼ବାର ଲାଗି ପଡ଼ବା 20 ବରଷ ବାଦ। ଏଇଟା ଆମେ ଏବେ ସଚେତନ କରବାର ଲାଗି ଚାହୁଁଛେ। ଜଙ୍ଗଲ ଜମି 8% ଅଛି, ଇଣ୍ଡଷ୍ଟ୍ରି କେତେ ହେଲାନ, ତାର ବାଦ ନୂଆ ନୂଆ ଇଣ୍ଡଷ୍ଟ୍ରି ଆସୁଛେ। କାଁ ଇଣ୍ଡଷ୍ଟ୍ରି ଆସୁଛେ? ଯେମାନେ ପଲ୍ୟୁଟେଡ୍ କରେ, ପଲ୍ୟୁସନ୍ କରବେ ଆସୁଛେ। ଏଗ୍ରି ଇଣ୍ଡଷ୍ଟ୍ରି କାଇଁ ନା ଆସବାର ଇନକେ? ସଫ୍ଟୱେୟାର କମ୍ପାନୀ କାଇଁ ନାଇଁ ଆସବାର ଝାରସୁଗୁଡ଼ାକେ? ଆମେ କାଣା ଧୁଇଲ ଖାଇମୁ ଖାଲି କାଁ? ଚାଷୀମାନେ ଆଗରୁ କେତେ ଚାଷ କରୁଥିଲେ, ଏବେ ଚାଷ ନାଇଁ ହେବାର, ବାହାର ବାସିଟା ଖାଉଛୁ। ତାର ବାହାରେ ହଉଛେ ଚାଷୀମାନେ 24 ଘଣ୍ଟା କାଁ ପାନି ନାଇଁ ଦେବାର, ଇଣ୍ଡଷ୍ଟ୍ରିରେ ପାନି ଦଉଛନ୍। ଚାଷୀମାନେ ପାନି ଦେବେ, ସେମାନେ ଘରକେ ପାନି ସୁବିଧା ଦିଆଯାଉଛି, ଆଉ ଇଣ୍ଡଷ୍ଟ୍ରିରେ କିଛି ନାଇଁ ଲାଗବାର। ହୀରାକୁଦ ଡ୍ୟାମ୍ଟା ଚାଷୀମାନଙ୍କ ଲାଗି ହେଇଥିଲା, କିନ୍ତୁ ଏବେକା ହୀରାକୁଦ ଡ୍ୟାମ୍ଟା ଖାଲି ଇଣ୍ଡଷ୍ଟ୍ରିରେ ପାନି ଦଉଛେ। ନୂଆ ଇଣ୍ଡଷ୍ଟ୍ରି ଆସୁଛନ୍, କେତେ ପାନି ନଉଛନ୍ ତାଙ୍କର କିଛି ହିସାବ ନାଇଁନ। ସେଟା ଗଭର୍ଣ୍ଣମେଣ୍ଟ ହିସାବ ନଉ, ତାଙ୍କୁ ବି ଦେଉ। ଘର ଘର ଯେନ୍ତା ମିଟର ଲଗା ହଉଛେ, ତାଙ୍କର ବି ମିଟର ଲାଗୁ, ଦେଖିବେ କେତେ ହେବା। ଆଉ ତାଙ୍କର ଉପରେ ଗଭର୍ଣ୍ଣମେଣ୍ଟର କାହାର 100 କରୋଡ଼ 200 କୋଟି ଟଙ୍କା ବାକି ରହିଲାନ ପାନି ଲାଗି ପଇସା, କିନ୍ତୁ ତାକୁ ନାଇଁ କହିବାର କେବେ ଗଭର୍ଣ୍ଣମେଣ୍ଟ। କିନ୍ତୁ ସାଧାରଣ ଜଣେ କାହାର ହେଇଗଲେ ଇଲେକ୍ଟ୍ରିକ୍ ବିଲ୍ ବେଶୀ ହେଲେ ତା ଟାଟା ବାଲା ଯାଇକିରି ତାର ଲାଇନ୍ କାଟି ଦଉଛି। ତ ଏଇ ସବୁକେ ନେଇକିରି ଝାରସୁଗୁଡ଼ାର ମୁଇଁ ମାଟିର ପିଲା, ଆମର ଝାରସୁଗୁଡ଼ାରେ ରହିବାର ଅଛି। ଯେଉଁମାନେ ଏଇନା ବାହାରୁ ଆସୁଛନ୍, ନେତାଗିରି କରବା ଲାଗି ଆସୁଛନ୍ କିମ୍ବା ଚାମଚାଗିରି କରବା ଲାଗି ଆସୁଛନ୍ ପ୍ରଶାସନ, ଆଉ କିଛି ଲୋକ ଆସୁଛନ୍ ପଇସା କମା ଯାଉଛନ୍, ସେମାନେ ଘର ନାଇଁ ବନନ୍, ସେମାନେ ବନାବେ ଘର ଭୁବନେଶ୍ୱରରେ ବନାବେ, ଦିଲ୍ଲୀରେ ବନାବେ, ଗୋଆନେ ବନାବେ, ସେମାନେ ଖାଲି ପଇସା କମା ଯାଉଛନ୍। ତ ଆମକେ ଏଇନା ଝାରସୁଗୁଡ଼ାବାସୀ ରହିବାର ଅଛି। ଝାରସୁଗୁଡ଼ାବାସୀ କାହିଁ ଯିବେ? କିମ୍ବା ଘର ଛାଡ଼ି କାହିଁ ଯାଇ ନାଇଁ ପାରନ୍। ଇଣ୍ଡଷ୍ଟ୍ରିଆଲ ପଇସା ଅଛି, ସେମାନେ କେନ୍ସି ଜାଗାରେ ଘର ଦ୍ୱାର ବନେଇ ପାରେ, ଘିନି ପାରେ। ପ୍ରଶାସନ ଯେମାନେ ବେଶୀ ସାଲେରୀ ଅଛନ୍, ହେଭି ସାଲେରୀ ଅଛନ୍, ପିସି ଖାଉଛନ୍, ଲାଖ ଲାଖ ଟଙ୍କା କମାଉଛନ୍, ସେମାନେ ଜାଣୁଥିବେ ତାଙ୍କର ମନର କଥା। ତ ଏଇସବୁ ବିରୋଧ କରିବା ଲାଗି ମୁଇଁ ଆଜି ଅଭିନୟ ରୂପରେ କରିଛେ। ଚାଷୀ ତାର ପନିପରିବା ବିକୁଛେ 10 ଟଙ୍କାରେ କେଜିରେ ବିକୁଛେ, କିନ୍ତୁ ସେଟା 2 ମାସ 3 ମାସ ପରେ ଦେଖିଲା ବେଳକୁ ଆମେ 60 ଟଙ୍କାରେ ଘିନୁଛୁ। ତ ସେ ବିଲ୍ ପଇସା କିଏ ଖାଉଛେ? ଆମେ ଗରିବ ମାନେ ପିସି ଯାଉଛେ ସେଥିର୍ଲାଗି। ତ କିଛି ଲୋକ ଖାଉଛନ୍, ସେ ପଇସାରେ ବେନିଫିଟ୍ ନଉଛନ୍। ଶୀତଳ ଭଣ୍ଡାର ନାଇଁ ନ ଏନେ, ଝାରସୁଗୁଡ଼ାରେ ଗୋଟେ ଶୀତଳ ଭଣ୍ଡାର ନାଇଁନ, ମାର୍କେଟ ୟାର୍ଡ ନାଇଁନ। ଚାଷୀମାନଙ୍କ ଲାଗି ତାର ପନିପରିବା ବିକିବା ଲାଗି ମାର୍କେଟ ନାଇଁ, ବାଧ୍ୟ ହେଇ ସେମାନେ ଝାରସୁଗୁଡ଼ାକେ ଆସିବେ। ଯେନ୍ଟା ଚାହିଁଲା ବେପାରୀ ତାକେ ମନିଷା ମୂଲ ତୋଲ କରି ଦେଇ ଦଉଛନ୍। ଚାଷୀ ବେନିଫିଟ୍ ନେବାର ଆର ବର୍ଷ ଚାଷ ନାଇଁ କରେ କହୁଛେ। ତ ଏଇ ପର୍ଯ୍ୟନ୍ତ ମୁଦ୍ଦା ହେବ। ଆଉ ଏଇଟା ହଉଛି ଆମ ଟ୍ରାଏଲ୍ ମାଧ୍ୟମରେ ଅଛି ଷ୍ଟାର୍ଟିଂ, ଏଇଟାକେ ନେଇକିରି ଆଗକେ ଜୋରଦାର ଆନ୍ଦୋଳନ ହେବା ଇଲେକ୍ସନ ପରେ। ଇଟା ଲାଗି ବହୁତ
କାହାଥି ଲାଗି ସଚେତନ କରବା ଲାଗି ଚାହୁଁଛି।
ମୁଁ ଏଇଟା ଜଣାବାର୍ କେ କହୁଛେ, ଯେନ୍ମାନେ ଅନଫିଟ୍ ଅଛନ୍ ସେମାନେ ନାଇଁ ଇଲେକ୍ସନରେ କିମ୍ବା ରାଜନୀତିରେ ନାଇଁ ଆସିବାର କଥା।
ଏ ସଂସ୍ଥା ଟିକେ ତଳ କର।
କିଛି ଅଛନ୍ ଅନଫିଟ୍ ଅଛନ୍, ଯେନ୍ତା ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ସେ ଖାଲି ଚାଲି ଚାଲି ଆସୁନି ତ।
ଧନ ଭାଇ, ବୁମ୍ ଟିକେ ତଳ କର। ବେଶ ବେଶ।
ମୁଇଁ ଯେନୁ ଆସିଲି ରାଲି କଲି, ସେ ଚାଲି ଚାଲି ଥରେ ଆସିକି ଦେଖୁନ୍, ହେଲେ ସେ ଜାଣିବେ କେତେ ଫିଟ୍ ଅଛନ୍। ସେ ଦଉଛନ୍ ଭିଡ଼ିଓ ଭାଇଟ୍ ମାନେ ଦେଇ ଦଉଛନ୍ ଯେ ସେ ଫିଟ୍ ଅଛନ୍, ସେ ଗୋଟେ ବହୁତ ବଢ଼ିଆ ଲୋକ କହିକି ସେ ଖାଲି ଭିଡ଼ିଓ ମାଧ୍ୟମରେ ଜଣାଉଛନ୍। ତ ମୁଇଁ ସେଟା ଚାହୁଁଛେ। ଆଉ ବି ବହୁତ ଲୋକ ଅନଫିଟ୍ ଅଛନ୍, ସେମାନେ ପବ୍ଲିକ ପାଖେ ଯିବା ନାଇଁ। ଇଲେକ୍ସନ୍ ଟାଇମ୍ରେ 2 ମାସ 3 ମାସ ଆସିବେ, 200 500 ମଦ ମାଂସ ଦେବେ, ଜିତିଯିବେ, ଫେର୍ 5 ବର୍ଷ ଦେଖା ନାଇଁ ଯାଅ।
ଯେ ଫିଟ୍ ହେବାର ଲାଗି ରିକ୍ସା ଚଲେଇକେ ଲାଗ୍ବା କି କେନ୍ତା?
ରିକ୍ସା ନେଇ ମୁଁ ଜଣାବାର କେ ମୁଇଁ ଫିଟ୍ ଅଛନ୍, ସେମାନେ ବି ଆସୁନ୍ ଥରେ, ତାଙ୍କର ମୁଇଁ ଯେନ୍ତା କରିଦେଲି ସେମାନେ ବି କରୁନ୍ ଥରେ, ଫିଟ୍ ଅଛନ୍ ସେ ପ୍ରମାଣ କରୁନ୍।
ଠିକ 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 ଠିକ।